ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ହରିଲୁଟ୍, ଗୋଚର ଜମିରେ ଚାଲିଛି କାର୍ଯ୍ୟ। ସାମ୍ବାଦିକ ସମ୍ମିଳନୀ କରି ଦୁର୍ନୀତିର ପେଡି ଖୋଲିଲେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କାନୁନଗୋ। ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ସରକାରୀ ଅର୍ଥ ହରିଲୁଟ୍ କରାଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ଅଳାବଳ ପଞ୍ଚାୟତ ଥାଇଳ ପଞ୍ଚାୟତରେ ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କାନୁନଗୋ। ବାଲିକୁଦା ବ୍ଲକରେ ଏକର ଏକର ଗୋଚର ଜମିକୁ ଜବରଦଖଲ କରାଯାଇ ମନରେଗାରେ ସରକାରୀ କାର୍ଯ୍ୟ କରାଯାଉଛି। ଅନ୍ୟପକ୍ଷରେ ଶ୍ରମିକ ବଦଳରେ ମେସିନ୍ କାର୍ଯ୍ୟ କରୁଥିବା ବେଳେ ଶ୍ରମିକ ନାମରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଇଛି। ଏହି ଦୁର୍ନୀତିରେ ବାଲିକୁଦା ବ୍ଲକର ଅନେକ ପଞ୍ଚାୟତ ବୁଡ଼ି ରହିଥିବା ଡକ୍ଟର କାନୁନଗୋ ଅଭିଯୋଗ ଆଣିଛନ୍ତି। ସରପଞ୍ଚଙ୍କ ସମେତ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ବେଆଇନ ଭାବେ ଏହି ଗୋଚର ଜମିଗୁଡ଼ିକରୁ ଅଧିକାଂଶ ଜବରଦଖଲ କରିଥିବା ଅଭିଯୋଗ କରିଛନ୍ତି। ଗୋଚର ଜମିରେ ସରକାରୀ ନିୟମକୁ ଉଲ୍ଲଂଘନ କରି ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପୋଖରୀ ଖୋଳାଯାଇ ମାଟିକୁ ରାଜସ୍ୱ ବିଭାଗକୁ ଜଣାନ୍ତାରେ ମୋଟା ଅଙ୍କର ଅର୍ଥରେ ବିକ୍ରି କରାଯାଉଛି। ଅନ୍ୟପଟେ ମେସିନ୍ ଲଗାଇ ଏହି ପୋଖରୀ ଖୋଳାଯାଉଥିବା ବେଳେ ଶ୍ରମିକଙ୍କ ନାଁରେ ସରକାରୀ ଅର୍ଥ ଲୁଟ୍ କରାଯାଉଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କାନୁନଗୋ। ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ନେଇ ବରିଷ୍ଠ ଆଇନଜୀବୀ ଡକ୍ଟର କାନୁନଗୋ ପ୍ରମୁଖ ସୁପ୍ରିମକୋର୍ଟର ବିଚାରପତି, ଓଡ଼ିଶା ହାଇକୋର୍ଟର ବିଚାରପତି, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜସ୍ୱ ସଚିବ ନିକଟରେ ଉଚ୍ଚକୋଟୀର ତଦନ୍ତ ପାଇଁ ଅଭିଯୋଗ କରିବେ ବୋଲି ଡକ୍ଟର କାନୁନଗୋ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଟିକେ ନାଁ କହିବେ, ପରିଚୟ ଦେବେ।
ମୁଁ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ଆଡ଼ଭୋକେଟ୍, ସୁପ୍ରିମକୋର୍ଟ।
ଏ ଯେଉଁ ଆପଣ ଅଭିଯୋଗ କରିଛନ୍ତି ଗୋଚର ଜମିକୁ ନେଇକରି, କ'ଣ?
ଟିକେ ଗୋଟେ
ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଦେଲେ, ପ୍ରକୃତରେ କ'ଣ ତାର ଆଭିମୁଖ୍ୟ କ'ଣ?
ମୋର ଆଭିମୁଖ୍ୟ ହେଉଛି, କଲେକ୍ଟର ମ୍ୟାଡ଼ାମ୍ ସୁପ୍ରିମକୋର୍ଟର ଯାହା ଗାଇଡ଼ଲାଇନ୍ସ ଅଛି, ସୁପ୍ରିମକୋର୍ଟର ଜଜମେଣ୍ଟକୁ district magistrate cum collector has violated. ଯେତେ ଗୋଚର ଅଛି ବାଲିକୁଦା ତହସିଲରେ, ପ୍ରାୟତଃ ସବୁ ମୁଷ୍ଟିମେୟ ଲୋକଙ୍କ କବ୍ଜାରେ ଅଛି। କିଏ ପୋଖରୀ ଖୋଳିଲାଣି ତ କିଏ ଚୁଆ ଖୋଳିଲାଣି, କିଏ ମନ୍ଦିର କଲାଣି ତ କିଏ ଅଟ୍ଟାଳିକା ଠିଆ କଲାଣି। ତା ଉପରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କମ୍ କଲେକ୍ଟର ତାଙ୍କ ନିଦ ଭାଙ୍ଗୁନି। ସେ କହୁଛନ୍ତି ଗୋଚରରେ ହେଇପାରିବ। ଏବଂ ଯେଉଁ ଏନ୍ଆର୍ଜିଏସ୍ର ଯେଉଁ ଗାଇଡ଼ଲାଇନ୍ସ ଅଛି, that has been violated by all the stakeholders. PD ଯିଏ ଜଗତସିଂହପୁର ଜିଲ୍ଲାରେ ଅଛନ୍ତି, ସେ ଏନକରେଜ୍ କରୁଛନ୍ତି, ମୋତେ ଟାର୍ଗେଟ୍ ଦେଖେଇବାର ଅଛି ସରକାରକୁ, ଆପଣ ଗୋଚର, ଅନାବାଦୀ, ମଶାଣି ଯାହା ପାରୁଛନ୍ତି ମାଡ଼ି ବସନ୍ତୁ।
ଗୋଚର ଶ୍ମଶାନରେ କ'ଣ କ'ଣ ହେଉଛି?
ଆପଣଙ୍କର ଗୋଚରରେ କ୍ଲବ୍ ହେଇଛି, ଗୋଚରରେ ପୋଖରୀ ଖୋଳା ହେଉଛି, କୋଟି କୋଟି ଟଙ୍କା, ଲକ୍ଷାଧିକ ଟଙ୍କାର ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ବିନିଯୋଗ ହେଇକିରି। କଲେକ୍ଟର ମ୍ୟାଡ଼ାମ୍ ତାର ମାଲିକ ରେଭିନ୍ୟୁ ରେକର୍ଡ଼ରେ।
କନଷ୍ଟ୍ରକ୍ସନ୍?
କନଷ୍ଟ୍ରକ୍ସନ୍ ବି ଆପଣ କ୍ଲବ୍, କୋଠା ବିଭିନ୍ନ ଲୋକ ଭଡ଼ା ବି ଲଗେଇଛନ୍ତି। ଥାଇଳ ପଞ୍ଚାୟତରେ କୋଟି କୋଟି ଟଙ୍କାର ଗୋଚର ମାଡ଼ି ବସିଛନ୍ତି। ଅଳାଭର ପଞ୍ଚାୟତରେ ମଶାଣି, ଖେଳ ପଡ଼ିଆ ବା କ୍ଲବ୍, ସେଥିରେ କିଛି ଇଏ ନାହିଁ। Collector has violated the order passed by honourable Supreme Court.
Demand କରୁଛନ୍ତି ପ୍ରେସ୍ ମିଟ୍?
ଆମେ ଡିମାଣ୍ଡ କରୁଛୁ, ସୁପ୍ରିମକୋର୍ଟରେ affidavit will be filing against the collector Jagatsinghpur for violation of Supreme Court order. ଆମେ ଡିମାଣ୍ଡ କରୁଛୁ ଆର ଗୋଟେ ଭିଜିଲାନ୍ସ ତଦନ୍ତ ହେଉ, ବିଧିବଦ୍ଧ ତଦନ୍ତ ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ହେଉ ଏବଂ ଯିଏ ଦୋଷୀ ପାଇବେ, ବାଲିକୁଦା ତହସିଲ ଅଣ୍ଡରରେ ଯେତେ ଗୋଚର ସବୁ ଏମାନେ ମାଡ଼ି ବସିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କଲେକ୍ଟରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସୁପ୍ରିମକୋର୍ଟ ଅର୍ଡର କହିଲା, ଗୋଚର ଜମିରେ କେହି ହାତ ମାରି ପାରିବେ ନାହିଁ, କୌଣସି କନଷ୍ଟ୍ରକ୍ସନ୍ ହେଇପାରିବନି।
ସୁପ୍ରିମକୋର୍ଟ ଅର୍ଡର କହୁଛି? ଧାରାରେ କ'ଣ?
ଆପଣଙ୍କର ଆମର ଏସ୍ଏଲ୍ପି, ସୁପ୍ରିମକୋର୍ଟ କହିଲେ ଆପଣଙ୍କର civil number 1132 of 2011 arising out of SLP civil number 3109 of 2011, Jaspal Singh versus the State of Punjab and others. ଆଉ ଗୋଟେ ହେଲା appeal, civil appeal number 436 of 2011 and 437 of 2007, State of Jharkhand and others versus Pakur Jagran Manch with civil appeal. ସେଥିରେ ବି ସୁପ୍ରିମକୋର୍ଟ କହିଲେ, arising out of SLP 20636 of 2007, ସେଥିରେ ମଧ୍ୟ କହିଲେ ସୁପ୍ରିମକୋର୍ଟ, ଗୋଚରରେ ଆପଣ ହାତ ମାରିପାରିବେ ନାହିଁ। ଯଦି ହାତ ମାରିବେ, ତାର ଯେଉଁ କଣ୍ଡିସନ୍ ଅଛି, କ୍ଲାସିଫିକେସନ୍ ଅଛି, ଡିକ୍ଲାସିଫିକେସନ୍ ଅଛି।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।